ଚିନ୍ତା ବଢ଼ାଇବାରେ ଲାଗିଛି ସ୍କ୍ରବ୍ ଟାଇଫସ୍। ଆଉ ଯଦି ଆଜିକା ଦିନରେ ଆମେ ତଥ୍ୟ ଉପରେ ନଜର ପକାଇବା, ତାହେଲେ ଆଉ 6 ଜଣ ଆକ୍ରାନ୍ତ ଚିହ୍ନଟ ହେଲା ପରେ ସଂଖ୍ୟା ସୁନ୍ଦରଗଡ଼ରେ 206ରେ ଆସିକି ପହଞ୍ଚିଛି। ଯେତିକି ସଂଖ୍ୟା ବଢ଼ୁଛି, ଚିନ୍ତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। କାହିଁକି ଯେତେବେଳେ ଏ ପୋକଟି କାମୁଡ଼ିବା ଆରମ୍ଭ କରିଛି ଆଉ ସେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଲାଗିଛି। ଗୋଟେ ପଟେ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ସ୍ୱାସ୍ଥ୍ୟ ବିଭାଗ କିଭଳି ଭାବରେ ଏହାକୁ ଦମନ କରାଯାଇପାରିବ, ସେ ନେଇକି ଅନେକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଆଜି ସିଧାସଳଖ ଆଲୋଚନା କରିବା। ଆମ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କାହ୍ନୁଚରଣ ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ବର୍ତ୍ତମାନର ସ୍ଥିତି ଏଯାଏଁ ଯାହା ଦେଖିବାକୁ ମିଳିଛି ସାର୍?
ଆଜ୍ଞା, ଜାନୁଆରୀ ମାସ 1 ତାରିଖ 2023 ମସିହାରୁ ଏପର୍ଯ୍ୟନ୍ତ ଆମର 206ଟି ପଜିଟିଭ୍ କେସେସ୍ ଆମେ ଡିଟେକ୍ଟ କରିଛୁ। ସେଥି 1042ଟି ସାମ୍ପଲ୍ ଆମେ ଟେଷ୍ଟ କରିଥିଲୁ। ପ୍ରାୟ ସବୁ କେସେସ୍ ମାନେ ରିକଭରି କରୁଛନ୍ତି। ଏବେ ଆମ ପାଖରେ ଆଇସିୟୁରେ ଗୋଟିଏ ପେସେଣ୍ଟ ଅଛନ୍ତି, ସେ ଇମ୍ପ୍ରୁଭ୍ କରୁଛନ୍ତି। ବହୁତ କ୍ରିଟିକାଲ୍ କଣ୍ଡିସନରେ ଆସିଥିଲେ। ତାଙ୍କ ଆଡ଼ମିସନ୍ ପରେ ଆମେ ସ୍କ୍ରବ୍ ଡିଟେକ୍ଟ କରିଥିଲୁ, କିନ୍ତୁ ସେ ଆସିଥିଲେ କନଭଲସନ୍ ଫିଟ୍ସ ହେଇକି ଆସିଥିଲେ ଏବଂ ଅଦର ପ୍ରୋବ୍ଲେମ୍ ତାଙ୍କର ଥିଲା। ଏବେ ସେ ଇମ୍ପ୍ରୁଭ୍ କରୁଛନ୍ତି।
ସାର୍, ଦେଖନ୍ତୁ, ଆମେ ସାଧାରଣତଃ ଯେମିତି କହିପାରିବା କି ଯେତେବେଳେ ପୋକ କାମୁଡ଼ିଛି, ଜ୍ୱର ହେଉଛି, ବାନ୍ତି ହେଉଛି, ମୁଣ୍ଡ ବିନ୍ଧା ହେଉଛି, ଏହା ସହିତ ଯେତେବେଳେ ଯଦି ତାକୁ ଅତି ଶୀଘ୍ର ଚିକିତ୍ସା କରାନଯାଏ, ତାର ପରିସ୍ଥିତି କେମିତି ହେଉଛି ସେ?
ଆଜ୍ଞା, ଯେତେବେଳେ ପୋକଟି ସେ ଯେଉଁ ଚିଗର୍ସ ମାନେ ଲାର୍ଭା ଅଫ୍ the mite, ସେ ଯେତେବେଳେ କାମୁଡ଼ି ଦିଏ, ତାର 5 ଟୁ 7 ଡେଜ୍ ପରେ ତାର ସିମ୍ପଟମ୍ସ ଆପିୟର କରେ। ଏବଂ ସିମ୍ପଟମ୍ସ କ'ଣ କ'ଣ? ଜ୍ୱର ହୁଏ, କମ୍ପ ହୁଏ, ଦେହ ହାତ ବଥା ହୁଏ, ମୁଣ୍ଡ ବଥା ହୁଏ, ଲାଇକ୍ ଅଦର ଫିଭର କେସେସ୍। କିନ୍ତୁ ଯଦି ଆମେ ଆର୍ଲି ଷ୍ଟେଜ୍ରେ ବି ଟେଷ୍ଟ କରାଇବା, ସେ 5 ଟୁ 7 ଡେଜ୍ ପର୍ଯ୍ୟନ୍ତ ବି ତା'ର ନେଗେଟିଭ୍ ଆସିବ। ତେଣୁ ଆମେ ସ୍କ୍ରବ୍ ଟାଇଫସ୍ ବୋଲି କହିପାରିବାନି। କିନ୍ତୁ ଆମେ ଯଦି ଅନ୍ୟ ପ୍ରକାର ସବୁ ଯେଉଁ ଟେଷ୍ଟ କରୁଛୁ, ଯେଉଁ ଜ୍ୱର ହେଲେ ଯେମିତି ମ୍ୟାଲେରିଆ ଟେଷ୍ଟ କରୁଛୁ, ଡେଙ୍ଗୁ ଟେଷ୍ଟ କରୁଛୁ, ଟାଇଫଏଡ଼୍ ଟେଷ୍ଟ କରୁଛୁ ଏବଂ ଟ୍ରିଟମେଣ୍ଟ ବି ଆନୁଷଙ୍ଗିକ ଦେଉଛୁ, ଯଦି ଏଇ ତିନୋଟି ଡିଜିଜ୍ ବି ତା'ର ନେଗେଟିଭ୍ ବାହାରିଲା, ତେବେ ଜ୍ୱର କମୁନାହିଁ, ଆମେ ସନ୍ଦେହ କରିବା ଯେ ହୁଏତ ତା'ର ସ୍କ୍ରବ୍ ଟାଇଫସ୍ ହେଇପାରେ, ଯେହେତୁ ଆମର ଆଉଟବ୍ରେକ୍ ରହିଛି। ତେଣୁ ଆମେ ସ୍କ୍ରବ୍ ଟାଇଫସ୍ ଟେଷ୍ଟ କରୁ। ସ୍କ୍ରବ୍ ଟାଇଫସ୍ ଡିଟେକ୍ଟ ହେଲା ପରେ ଆମେ ତାକୁ ଟ୍ରିଟମେଣ୍ଟ ଆରମ୍ଭ କରିଦେଉ।
ସାର୍, ଦେଖନ୍ତୁ, ପାଖାପାଖି ଯେଉଁ ଟ୍ରିଟମେଣ୍ଟ ଆମେ କରୁଛୁ ତାକୁ କେତେ ଦିନ ପର୍ଯ୍ୟନ୍ତ, ଯାହାର ମନେ କରନ୍ତୁ ଅତି ଶୀଘ୍ର ଜଣା ପଡ଼ିଯାଉଛି, ତାକୁ ତ ନିହାତି ଭାବରେ ଆମେ ଆଣ୍ଟିବାୟୋଟିକ୍ ଦେଇକି ଭଲ କରିବା। କିନ୍ତୁ ଯାହା ଟିକେ ଲେଟ୍ରେ ଜଣାପଡ଼ୁଛି, କେତେ ସମୟ ଲାଗୁଛି, କେତେ ସମୟରେ ସେ ପୁରା କ୍ୟୁର୍ ହେବ ବୋଲି କୁହାଯାଉଛି?
ଆଣ୍ଟିବାୟୋଟିକ୍ ଔଷଧ ଯେଉଁ ଡକ୍ସିସାଇକ୍ଲିନ୍ ଅଛି, ଆଜିଥ୍ରୋମାଇସିନ୍ ଅଛି, ତା'ର ପୁରା ମାତ୍ରାରେ ଆମେ ତାକୁ ଔଷଧ ଦେଲେ ସେ ସମ୍ପୂର୍ଣ୍ଣ କ୍ୟୁର୍ ହେଇଯିବ ଏବଂ ପୁରା ମାତ୍ରାରେ ଆମେ ଔଷଧ ଦେଉଛୁ। ଡକ୍ସିସାଇକ୍ଲିନ୍ 7 ଦିନ ପାଇଁ ଦେଉଛୁ, ଆଜିଥ୍ରୋମାଇସିନ୍ 5 ଦିନ ପାଇଁ ଦେଉଛୁ। ପେଡ଼ିଆଟ୍ରିକ୍ ଏବଂ ଆଡଲ୍ଟ ତା'ର ଡୋଜ୍ ଅନୁସାରେ ଡାକ୍ତରମାନେ, ଚିକିତ୍ସକମାନେ ତାକୁ ଦେଉଛନ୍ତି। ଔଷଧ ଷ୍ଟାର୍ଟ କଲେ ରେସ୍ପନ୍ସ ମାନେ ବହୁତ ଭଲ, ଦିନେ 2 ଦିନ ଭିତରେ ବି ଜ୍ୱର କମିଯିବ। କିନ୍ତୁ ଯେଉଁମାନେ ଟିକେ ଡେରିରେ ଆସୁଛନ୍ତି କିମ୍ବା ତାଙ୍କର ବଡି ଇମ୍ୟୁନିଟି କମ୍ ଥିବ, ଅଦର ଡିଜିଜ୍ ତାଙ୍କର କୋମର୍ବିଡ଼ିଟି ଥିବ, ସେମାନେ ଟିକେ ଟିକେ କମ୍ପ୍ଲିକେସନ୍କୁ ମାନେ ଯାଆନ୍ତି।
ସାର୍, କୁହାଯାଉଛି କୋଭିଡ଼ ସମୟରେ ଆମେ ଗୋଟେ ମହାମାରୀ ଦେଖିଥିଲେ, ସେ ପିରିୟଡ଼ରେ ମଧ୍ୟ ଆମେ ବହୁତ ଜିନିଷ ଆମକୁ ଶିଖିବାକୁ ମିଳିଥିଲା। କିନ୍ତୁ କୁହାଯାଉଛି କୋଭିଡ଼ କରୋନାଠୁ ଇଏ ଆହୁରି ମାରାତ୍ମକ ବୋଲିକି, ଯଦି ଠିକ୍ ସମୟରେ ତାକୁ ଇଏ ଚିହ୍ନଟ କରା ନଯାଏ।
ଆଜ୍ଞା, କରୋନାରେ ଥିଲା ରିସ୍କ ଥିଲା ଜଣଙ୍କ ଠାରୁ ଆଉ ଜଣକୁ ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିସନ୍ର ଭୟ ଥିଲା। କିନ୍ତୁ ସ୍କ୍ରବ୍ ଟାଇଫସ୍ରେ ଆମେ ବେଟର୍ ପୋଜିସନ୍ରେ ରହୁଛେ ଯେ ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିସନ୍ ଏଥିରେ ହୁଏ ନାହିଁ। କେବଳ ଯାହାକୁ ହିଁ ମାନେ ସେ ପୋକଟି ଲାର୍ଭାଟି କଣ୍ଟାକ୍ଟରେ ଆସିବ, ତାର ହିଁ କେବଳ ସେ ଆଫେକ୍ଟେଡ଼ ହେଇକି ରୋଗ ତାର ସଂକ୍ରମଣ ଘଟିବ।
କିନ୍ତୁ ସାର୍, ଯଦି ଆମେ କହିବା କରୋନାଠୁ କୁହାଯାଉଛି କରୋନାଠୁ ଆହୁରି ଯାହାକୁ କାମୁଡ଼ିଛି ସେ ପୋକଟି, ତ ନିହାତି ଭାବରେ ଜଲ୍ଦି ଟ୍ରିଟମେଣ୍ଟ ନହେଲେ ଆହୁରି ତାଠୁ ଡେଞ୍ଜର ପୋଜିସନକୁ ଯାଇପାରେ ବୋଲି କୁହାଯାଉଛି।
ହଁ, ଯଦି ଟ୍ରିଟମେଣ୍ଟରେ ଡେରି ହେଲା କିମ୍ବା ବେଳେବେଳେ ଲୋକ ଔଷଧ ଡାକ୍ତରଖାନା ନ ଆସିକି ନିଜେ ନିଜେ ଜ୍ୱର ପାଇଁ ପାରାସିଟାମଲ୍ ଖାଇଦେଉଛନ୍ତି କିମ୍ବା ଗାଁ ମାନଙ୍କରେ ଅଣ ମେଡ଼ିକାଲଙ୍କ ଦ୍ୱାରା ବି ଔଷଧ ମାନେ ଖାଇଦେଉଛନ୍ତି, ସେମାନେ ମାନେ ପ୍ରୋବ୍ଲେମ୍ ମାନେ ଆଡ଼କୁ ବେଶୀ ମାନେ ଯାଉଛନ୍ତି।
ସାର୍, ନିହାତି ଭାବରେ ଯେଉଁ ଆମେ ଦେଖୁଥିଲେ କି ଯେଉଁ କିଟ୍ ରହିଛି, ତାକୁ ଯେଉଁ ପରୀକ୍ଷା କରିବା ପାଇଁ ବହୁତ ଗୁଡ଼ିଏ ଇଏ ହେଉଛି, କିଟ୍ କେତେ ମହଜୁଦ ରହିଛି ଆଉ ଡ୍ରଗ୍ସ କେତେ ଆଭେଲେବୁଲ୍ ଅଛି, ଆଉ ଆଗକୁ କ'ଣ ଦୃଷ୍ଟି ରଖି ଆପଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ଆମ ପାଖରେ ଯଥେଷ୍ଟ ପରିମାଣରେ କିଟ୍ ଆମେ ମହଜୁଦ ରଖିଛୁ। ଆଗକୁ ପ୍ଲାନିଂ କରିକି ଆମେ କିଟ୍ ମାନେ ଫର୍ଦର ମାନେ ଅର୍ଡ଼ର ବି କରିଦେଇଛୁ। ଆମ ପାଖରେ କିଟ୍ ଆସିକି ପହଞ୍ଚିଯିବ।
ସାର୍, ଆମେ ଯେମିତି ଜିଲ୍ଲାପାଳଙ୍କ ସହ ଆଲୋଚନା କରୁଥିଲୁ, ସେ ମଧ୍ୟ କହିଛନ୍ତି କି ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସାଯାଇଛି, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଯେଉଁ ୟା ଉପରେ ନଜର ରଖିବା ପାଇଁ। କ'ଣ କ'ଣ ସବୁ ବର୍ତ୍ତମାନ ଆପଣ ଇଏ କରିଛନ୍ତି, ଗ୍ରହଣ କରିଛନ୍ତି?
ଆଜ୍ଞା, ପ୍ରଥମେ ଆମେ ଆମର ଯେଉଁ କେସେସ୍ ମାନେ ରିଫର୍ ହେଇକି ଆସୁଛନ୍ତି, ଏଇଠି ଆମର ଡିଟେକ୍ଟ କରୁଛୁ ଲାବୋରେଟୋରୀରେ। ତେଣୁ ସେମାନଙ୍କର ଟ୍ରିଟମେଣ୍ଟ ପାଇଁ ଆମେ ଆମର ଡିଏଚ୍ଏସ୍ ଡକ୍ଟରମାନଙ୍କୁ ପ୍ରଥମେ ସେନ୍ସିଟାଇଜ୍ କରିଦେଇଥିଲୁ। ତାପରେ ଆମେ ମାନେ କରିଥିଲୁ କଲେକ୍ଟରଙ୍କର ତତ୍ତ୍ୱାବଧାନରେ revenue department official, forest department official ଏବଂ ବ୍ଲକ, ତହସିଲ, ସେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲଙ୍କ ସାଙ୍ଗରେ ଆମେ ସେନ୍ସିଟାଇଜେସନ୍ ମିଟିଂ କରିଦେଇଥିଲୁ। ଏଥିରେ କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ, ଷ୍ଟେଟ୍ର ଯାହା ମାନେ ଗାଇଡ଼ଲାଇନ୍ ଯେଉଁ ଆସିଥିଲା, ଯାହା ସବୁ ଆଇସି ମ୍ୟାଟେରିଆଲ୍ ଆସିଲା, ସେସବୁକୁ ଆମେ ସର୍କୁଲେଟ୍ କରିଛୁ ସମସ୍ତଙ୍କ ପାଇଁ ଏବଂ ରିକ୍ୱେଷ୍ଟ କରୁଛୁ କମ୍ୟୁନିଟି ଲେଭେଲରେ ବି ସେସବୁ ପହଞ୍ଚିବେ ଏବଂ ଆମର କର୍ମଚାରୀ ଯେଉଁ ଅଛନ୍ତି, ଆଶା, ଅଙ୍ଗନବାଡ଼ି, ଏନ୍ଏ ମାନେ, ସେମାନେ ବି ସେଥିରେ ମାନେ ପ୍ରସାର କରୁଛନ୍ତି।
ସାର୍, ଆଉ ଗୋଟେ କଥା ଆସୁଛି, ଯେମିତି ଏଇଟା ଗୋଟେ କମ୍ୟୁନିଟି ସ୍ପ୍ରେଡ୍ ଭଳିଆ ଜିନିଷ ନ ହେଇଯାଏ, ଯେତେବେଳେ କି ଆମେ ଯଦି ଅର୍ବାନରୁ କେସେସ୍ ଆସୁଛି ଦେଖୁଛେ, ତ ଏଇ ଯେଉଁ ପୋକଟାକୁ ଦମନ କରିବା ପାଇଁ, ଯେଉଁ କୀଟଟାକୁ ଦମନ କରିବା ପାଇଁ କ'ଣ ସେମିତି ଷ୍ଟ୍ରିକ୍ଟଲି କିଛି ବ୍ୟବସ୍ଥା, ଠୋସ୍ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇଛି?
ପୋକ ତ ମାଟିରେ ବି, ଲାର୍ଭା ମାଟିରେ ବି ରହିଥାଏ, ଗଛ ବୁଦାରେ ବି ସେ ରହିଥାଏ। ଆମେ ସବୁ ଜାଗାକୁ ତ ଦମନ କରିପାରିବା ନାହିଁ, କିନ୍ତୁ ନିଜର personal protection, personal hygiene, environmental sanitation କେମିତି ଆମେ ରଖିବା, ସେ ଦୃଷ୍ଟିରୁ ଆମେ ଦୃଷ୍ଟି ଦେବା। ଦରକାର ନଥାଏ କି ଆମେ ଗଛ ବୁଦା ଜଙ୍ଗଲ ଏକୁ ମାନେ ଆଭଏଡ଼ କରିବା। ଯଦି ଯିବାକୁ ଦରକାର ପଡ଼ୁଛି, ଡ୍ରେସ୍ରେ, ଫୁଲ୍ କ୍ଲୋଥେସ୍ରେ ଆମେ ବଡ଼ିକୁ କଭର୍ କରିବା, ଯେମିତିକି ପୋକ ଆମକୁ କାମୁଡ଼ି ପାରିବ ନାହିଁ।
ନିହାତି ଭାବରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରଶାସନ ଏହାକୁ ଗୁରୁତ୍ୱ ହିସାବରେ ନେଇଛି, ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଯଦି କହିବା, ଔଷଧ ମଧ୍ୟ ମହଜୁଦ ଅଛି, ଏ ଟେଷ୍ଟିଂ କିଟ୍ ମଧ୍ୟ ମହଜୁଦ ଅଛି, ଆଉ ଅତି ଶୀଘ୍ର ତାକୁ କିଭଳି ଦମନ କରାଯାଇପାରିବ ସେ ନେଇକି ବିଧି ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଉଛି। ସୁନ୍ଦରଗଡ଼, ଦେବାଶିଷ କବି, କନକ ନ୍ୟୁଜ୍।